ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ ଯେ ବାର ବାର କମେଣ୍ଟ ଆସୁଛି ଯେ ମହାପ୍ରଭୁ ପଡ଼ିଗଲେ, କ'ଣ ମାଳିକାରେ କିଛି ବିପଦ ଅଛି କି, ଲେଖା ଅଛି କି? ଭାଇ, ଆମେ ପୂର୍ବରୁ ଗୋଟିଏ ଭିଡ଼ିଓ ବନେଇଥିଲୁ ଯେଉଁଥିରେ 2.1K view ଯାଇଥିଲା, 160 ଲାଇକ୍ ଆସିଥିଲା, 27 କମେଣ୍ଟ ମଧ୍ୟ ଆସିଥିଲା। ଆମେ କହିଥିଲୁ 2024 ମସିହାରେ ମହାପ୍ରଭୁଙ୍କ ସେବାରେ ବହୁତ ତ୍ରୁଟି ଦେଖାଦେବା ସହିତ ବହୁତ ଘଟଣା ଦୁର୍ଘଟଣା ଘଟିବ ଆପଣମାନଙ୍କ ଆଖି ସାମ୍ନାରେ। ମହାପ୍ରଭୁ ଢଳେଇ ପଇଲେ ବା ଝୁଙ୍କି ପଇଲେ, ବାର ବାର କମେଣ୍ଟ ଆସୁଛି କ'ଣ ବିପତ୍ତି? ୟେସ୍, ବିପତ୍ତି ଅଛି, କାରଣ ସେ ହେଉଛନ୍ତି ବିଶ୍ୱର ଦେବତା। ହୋଇପାରେ ବଡ଼ ଧରଣର ଆର୍ଥକ୍ୱେକ୍ ବା ବଡ଼ ଧରଣର ଭୂକମ୍ପ ଆସିପାରେ 7.2 ନେଇକି 9 ପଏଣ୍ଟ ପର୍ଯ୍ୟନ୍ତ, ନଚେତ୍ ବଡ଼ ଧରଣର ସୁନାମି, ନଚେତ୍ ବଡ଼ ଧରଣର ମହାବାତ୍ୟା, ନଚେତ୍ ବଡ଼ ଧରଣର ପରମାଣୁ ବିସ୍ଫୋରଣ। ଆପଣମାନେ ପୁଣି ଥରେ କହି ରଖୁଛୁ, ବଡ଼ ଧରଣର ସୁନାମି, ନଚେତ୍ ବଡ଼ ଧରଣର ଆର୍ଥକ୍ୱେକ୍, ନଚେତ୍ ବଡ଼ ଧରଣର ପରମାଣୁ ବିସ୍ଫୋରଣ, ନଚେତ୍ ଭାରତ ଆଉ ଚୀନ ମଧ୍ୟରେ ବା ପାକିସ୍ତାନ ମଧ୍ୟରେ, ଚୀନ ମଧ୍ୟରେ ହେଉ କିମ୍ବା ଭାରତ ଯୁଦ୍ଧ ଆରମ୍ଭ ହୋଇପାରେ। ଇଏ ହେଉଛି ସୂଚନା। ଆପଣମାନେ ଦେଖିବେ, ଆଗୁଆ କହିଲୁ ଏ ଘଟଣା, କିନ୍ତୁ ବଡ଼ ବଡ଼ ବିଚିତ୍ର ଲାଗୁଛି। ମହାପ୍ରଭୁ ପଡ଼ିଗଲେ, ଗୋଟେ ପିଲାଟି ଗଲାବେଳେ ଝୁଣ୍ଟି ପଡ଼ିଗଲା ବେଳେ ତାକୁ ଯେମିତି କଷ୍ଟ ହେଇଥିବ, ମହାପ୍ରଭୁଙ୍କର ମୁହଁ କାହା ଦେହରେ ନ ବାଜିଥିବ ବୋଲି କେହି କହିବେ? କେତେ କଷ୍ଟ ନ ହେଇଥିବ ମହାପ୍ରଭୁ, ବହୁତ କଷ୍ଟ ହେଇଥିବ ମହାପ୍ରଭୁ। ସତରେ ପ୍ରଭୁ, ଆପଣଙ୍କୁ ଏତିକି ଅନୁରୋଧ, ଆମକୁ ଏ ଦୃଶ୍ୟ ଆପଣ ଦେଖାନ୍ତୁ। ଏଇଭଳି ଘଟଣା ଆଗକୁ ଭୟାନକ ଘଟଣା ଦେଖିବ ସୂଚନା ଦେଉଛନ୍ତି ମହାପ୍ରଭୁ, ନଚେତ ଏମିତି କାହିଁକି ସୂଚନା ଦେଇଥାନ୍ତେ? କାଲି ରାତି ସାରା ଲୋକମାନଙ୍କୁ ନିଦ ନାହିଁ, ଆଖି ଛଳ ଛଳ। ସେଠି ଯିଏ ପୋଲିସ କର୍ମୀ ଥିଲେ ସିଏ ବି କାନ୍ଦିବାକୁ ଲାଗିଲେ। କେଡ଼େ ବିଚିତ୍ର ଠାକୁର ସିଏ ପ୍ରଭୁ। କଥାରେ କହନ୍ତି, ଆମକୁ ବରଂ କଷ୍ଟ ହଉ, ଆପଣଙ୍କୁ କଷ୍ଟ କେବେ ନ ଲାଗୁ, ଆପଣ ଏ ଦୃଶ୍ୟ କେବେ ଦେଖାନ୍ତୁ ନାହିଁ। ଏତିକି ଖାଲି କହୁଛୁ, ଆଗକୁ କହିବାକୁ ସକ୍ଷମ ନୁହେଁ ଏ ବିଷୟରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।